ସରକାର ଗରିବ ଲୋକମାନଙ୍କ ପାଇଁ ବିକାଶର ଡେଙ୍ଗୁରା ପିଟୁଛନ୍ତି। ପ୍ରକୃତରେ ଏହି ବିକାଶ କେତେ କାର୍ଯ୍ୟକାରୀ ହେଉଛି, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ପଞ୍ଚାୟତ ସମିତି କହ୍ନେଇପୁର ପଞ୍ଚାୟତର ଆଞ୍ଜୁଆ ଗ୍ରାମରେ।
ମଜାଟି, ଆପଣ ନାଁଟା କହିଲେ?
ବୀର ସାମଲ।
କ'ଣ ପାଇଁ ପାଇଖାନା ଘରେ ରହିଛନ୍ତି? କେତେ ଦିନ ହେଲା ରହୁଛନ୍ତି ପାଇଖାନା ଘରେ? କ'ଣ ପାଇଁ ରହିଛନ୍ତି?
ଆଜ୍ଞା, ଯେତେ ଥର ଘର ତିଆରି କଲି, ପବନରେ ଭାଙ୍ଗିଗଲା। ତେଣୁକରି ଯାହା କାର୍ଯ୍ୟାଳୟରେ ଆଣିକିରି ଗୁଜୁରାଣ ମେଣ୍ଟଉଥିଲି। ଆଉ ତ ଘର ତିଆରି କରିବାର ମୋର ଆଉ ଅକ୍ଷମତା। ଯାହା ଯଦି ମାଗି ଯାଉଛି ଆସିକିରି, ମାନେ ଖାଲି ଟିକେ ଆଶ୍ରୟ ନେଇକିରି ପଳେଇ ଯାଉଛି, ଆଉ କ'ଣ ଆଉ ତିଆରି କରିପାରିବାର ମୋର ଆଉ ନାହିଁ ଜୋର। ତେଣୁକରି ଏଇ ପରିସ୍ଥିତି ମୋର ଆଉ।
ଆପଣ ଭତ୍ତା ପାଉଛନ୍ତି?
ନାଇଁ ଆଜ୍ଞା, ଭତ୍ତା ବି ପାଉନି।
ଆପଣ କେତେ ବୟସ ହେଲାଣି?
ବୟସ 75 ହେଇଯିବ ଆଉ। 75 ତ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆଜ୍ଞା, କ'ଣ ଚାହିଁବି, ଖାଲି ଘର ଖଣ୍ଡେ, ଭତ୍ତାଟା, ଆଉ ଏତିକି ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ ମାଗୁଛି, ଆଉ କ'ଣ ଆଉ।
ପ୍ରଶାସନ ଆଖିରେ ଅନ୍ଧପୁଟୁଳି, ପାଇଖାନା ଘରେ ବିତୁଛି ବୃଦ୍ଧଙ୍କ ଜୀବନ। ସରକାରୀ ଯୋଜନା ଏବେ ପ୍ରକୃତ ହିତାଧିକାରୀ ପାଇଁ ବାଟବଣା। 8 ମାସ ହେଲାଣି ପାଇଖାନା ଘରେ ବିତୁଛି 75 ବୟସ ବୃଦ୍ଧଙ୍କ ଜୀବନ। ଦୀପତଳ ଅନ୍ଧାର ଭଳି ସରକାରଙ୍କ ଯୋଜନା ମଧ୍ୟ ସେମିତି ଅନ୍ଧାରରେ ରହିଯାଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କହ୍ନେଇପୁର ପଞ୍ଚାୟତରେ। ବୀରବର ସାମଲ ବୟସ 75 ହେଲେ ମଧ୍ୟ ଏବେ ସୁଦ୍ଧା ତାଙ୍କ ଅବସ୍ଥା ଚରମ ସୀମାରେ। ନା ଅଛି ଖାଇବା ପାଇଁ ମୁଠେ ଦାନା, ନା ଅଛି ମୁଣ୍ଡ ଗୁଞ୍ଜିବା ପାଇଁ ଘରର ଛପର। ନିଜ ଭାଗ୍ୟକୁ ଆଦରି ପାଇଖାନା ଘରେ ପଡ଼ି ରହିଛନ୍ତି ମରଣକୁ ଅପେକ୍ଷା କରି ବୀରବର। ସହାୟତା ପାଇଁ ପ୍ରଶାସନଠାରୁ ୱାର୍ଡ ମେମ୍ବର ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ହେଲେ ହଁରେ ପ୍ରତିଶ୍ରୁତି ମିଳୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସରକାରୀ ନିୟମ ଅନୁଯାୟୀ 60 ବର୍ଷର ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଭତ୍ତା ପାଇଁ ଯୋଜନା କରିଛନ୍ତି ସରକାର। ହେଲେ ଏ ଯୋଜନା ବୀରବରଙ୍କ ପାଇଁ ସ୍ୱପ୍ନ ହୋଇଛି। ବୀରବରଙ୍କ ଗୋଟିଏ ପୁଅ ହେଲେ ମଧ୍ୟ ତାଙ୍କରି ଛଅଟି ଝିଅ ହୋଇଥିବାରୁ ଦିନ ମଜୁରିଆ ଭାବେ ଯାହା ଆଣେ ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ବୀରବଲ୍ଲଭ ଜଙ୍ଗଲରୁ ଜାଳ ଆଣି ତାକୁ ବିକି ନିଜ ଗୁଜୁରାଣ ମେଣ୍ଟାଉଥିବା ବେଳେ ଆଉ ଆଖିକି ଦେଖା ନଯିବାରୁ ଜୀବନ ବଞ୍ଚାଇବା ପାଇଁ ବାରଦ୍ୱାର ଶୁଣ୍ଡି ପିଣ୍ଡା ହେଉଥିବାରୁ ସାହି ଲୋକମାନେ ଯାହା ଦିଅନ୍ତି ତାକୁ ଖାଇ ଦିନ କାଟୁଥିବା ବୀରବଲ୍ଲଭ କୁହନ୍ତି। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଘର ଖଣ୍ଡେ ସହିତ ଭତ୍ତା ଯୋଗାଇ ଦିଅନ୍ତା, ତାହେଲେ ଏ ଶେଷ ଜୀବନ ଦୁଃଖରୁ ଦୂର ହୋଇଯାନ୍ତା ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ଏମିତି ଅଛନ୍ତି ବୋଲି, ପାଇଖାନାରେ ଅଛନ୍ତି ବୋଲି। ତାପରେ ସେ ଦେଖିକି ଯାଇଥିଲୁ, ମଉସା ଏମିତି ଅଛନ୍ତି। ତାପରେ ବିଡ଼ିଓଙ୍କୁ କହିଲୁ, ବିଡ଼ିଓ ସେ କିଛି ଶୁଣୁନାହାନ୍ତି। ଆମେ ଚାହୁଁଛୁ ମଉସାଙ୍କ ସରକାରଙ୍କ ବହୁତ ଯୋଜନା ଅଛି, ମାନେ ବିଜୁ ପକ୍କା ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବହୁତ ଯୋଜନା, ଭତ୍ତା ପାଇବା ପାଇଁ ବହୁତ ଯୋଜନା ଗଭର୍ଣ୍ଣମେଣ୍ଟର ଅଛି, କିନ୍ତୁ ମଉସାଙ୍କ ପାଇଁ କିଛି ନାହିଁ। ଆମେ ଆରମ୍ଭ ପ୍ରଶାସନ ପାଇଁ ଦାବି କରୁଛୁ, ମଉସାଙ୍କୁ ମୁଣ୍ଡକୁ ଛାତ ଖଣ୍ଡେ ଆଉ ତାଙ୍କ ପେଟ ପୋଷିବା ପାଇଁ ତାଙ୍କୁ ଭତ୍ତା ଖଣ୍ଡେ ତୁରନ୍ତ ଦିଅନ୍ତୁ।
ମଉସାଙ୍କୁ ଦରକାର ଘର ଖଣ୍ଡେ ଆଉ ଭତ୍ତା। ଭତ୍ତା ପାଉନାହାନ୍ତି, ତାଙ୍କର ତ ବୟସ ହେଇଗଲାଣି। ଯାହା ଭତ୍ତାଟା ପାଇଲେ ଦୁଃଖ ସୁଖେ ଦିନ କାଟିବେ। ଆଉ ସରପଞ୍ଚ ପାଖକୁ ଯାଇଥିଲେ, ତାଙ୍କୁ ନେଇକିନି ସେ ନିଜେ ଜଣେଇଛନ୍ତି।
କ'ଣ କହିଲେ ସରପଞ୍ଚ?
ସରପଞ୍ଚ କହିଲେ ଭତ୍ତା ତାଙ୍କର କରିଦେବେ।
ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଗୁଣିଆକୁ ଧରି ନିସ୍ତୁକ ଛେଚିଲେ ଗ୍ରାମବାସୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଚୂଡ଼ାମୁଣି ସାମୁଦ୍ରିକ ଥାନା ଆଡ଼ିଆ ଗ୍ରାମର ରାଧାଜ୍ୟୋତିଙ୍କ ପୁଅ ନୂଆ କରି ବିବାହ କରିଥିଲେ। ଦୀର୍ଘ ଦିନ ଧରି ସନ୍ତାନ ନ ହେବାରୁ ସେମାନେ ଗୁଣିଆର ସାହାରା ନେଇଥିଲେ। ନାୟକାଣୀ ଢି ଥାନା କିସ୍ମତ କୃଷ୍ଣପୁର ପଞ୍ଚାୟତର ବହୁମାଘେରି ଗ୍ରାମର ଗୌରହରି ତଳା ନାମକ ଗୁଣିଆକୁ ଯୋଗାଯୋଗ କରିଥିଲେ। ସେ ପୂଜାପାଠ ମାଧ୍ୟମରେ ସନ୍ତାନ କରିଦେବ କହି ରାତ୍ରିରେ ଗ୍ରାମର ଏକ ମଶାଣିରେ ବୋହୂକୁ ନେଇ ଏକୁଟିଆ ପୂଜାପାଠ କରିବା ବାହାନାରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହି ଖବର ପ୍ରସାରିତ ହେବା ପରେ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ଗୁଣିଆକୁ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଖବର ପାଇ ଚୂଡ଼ାମଣି ସାମୁଦ୍ରିକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଗୁଣିଆକୁ ଉଦ୍ଧାର କରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ସେଠାରେ ଗୁଣିଆର ପ୍ରାଥମିକ ଚିକିତ୍ସା କରିବା ପରେ ଡାକ୍ତରୀ ମାଇନା କରିଛନ୍ତି। ଏହି ଖବର ବାସୁଦେବପୁର ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଭାଇ ଭଉଣୀଙ୍କର ଅଭିନବ ପ୍ରତିବାଦ।
ଭଦ୍ରକ ଇଚ୍ଛାପୁରଠାରେ ବସ୍ ଆଗରେ ଶୋଇ ଭାଇ ଭଉଣୀ ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। ପ୍ରାପ୍ତ ଖବରରୁ ଜଣାଯାଇଛି, ଚାନ୍ଦବାଲିରୁ ଏକ ଘରୋଇ ବସ୍ ଯୋଗେ ଭାଇ ଭଉଣୀ ଦୁଇ ଜଣ ଭଦ୍ରକ ଇଚ୍ଛାପୁର ଆସିଥିଲେ। ବସ୍ରୁ ଉଠିବା ପୂର୍ବରୁ ଭଉଣୀ ଦେହ ଅସୁସ୍ଥ ଅଛି, ସିଟ୍ ଦେବାକୁ କହି କଣ୍ଡକ୍ଟର ବସ୍କୁ ଆସ, ସିଟ୍ ଅଛି ବୋଲି କହି ଉଠାଇଥିଲା। ହେଲେ ଶେଷ ପର୍ଯ୍ୟନ୍ତ ସିଟ୍ ଦେଇନଥିଲା। କିନ୍ତୁ ଏହି ସମୟରେ ଚାନ୍ଦବାଲିରୁ ଭଦ୍ରକ ଇଚ୍ଛାପୁର ଆସିବା ସମୟରେ ଠିଆ ହୋଇଥିବା ଭଉଣୀ ଦୁଇଥର ଖସି ତଳେ ପଡ଼ିଯାଇଥିଲେ। ବସ୍ରୁ ଇଚ୍ଛାପୁର ଛକରେ ଓହ୍ଲାଇ ବସ୍ ଆଗରେ ଶୋଇଥିଲେ ଭଉଣୀ ଭାଇ। ଫଳରେ ବସ୍ଟି ଥିବା ଯାତ୍ରୀମାନେ ହନ୍ତସନ୍ତ ହେବା ସହ ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ତହସିଲ ଆଗରେ ଧାରଣା। ଗୋଚର ଜାଗା ଜବରଦଖଲକୁ ନେଇ ଦେଖାଦେଇଛି ଉତ୍ତେଜନା। ସ୍ଥାନୀୟ ଗ୍ରାମବାସୀମାନେ ଏନେଇ ଟାଙ୍ଗୀ ତହସିଲଦାର କାର୍ଯ୍ୟାଳୟକୁ କରିଛନ୍ତି ଘେରାଉ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ କୁହୁଡ଼ି ରାଜସ୍ୱ ମୌଜା ଅନ୍ତର୍ଗତ ନରହରି ସାହିର 7 ଏକର ଗୋଚର ଜମି ସ୍ଥାନୀୟ ଲୋକମାନେ ଗାଈଗୋରୁ ଚରିବା ଉଦ୍ଦେଶ୍ୟରେ ବ୍ୟବହାର କରିଆସୁଛନ୍ତି। ମାତ୍ର ଗତ କିଛି ଦିନ ହେଲା ଏହି ଜମିକୁ ସୋରଣ ଗ୍ରାମର ଜଣେ ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି ଜବରଦଖଲ କରି ରଖିଛନ୍ତି। ଏପରିକି ଜମିରେ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଗ୍ରାମବାସୀମାନେ ଟାଙ୍ଗୀ ତହସିଲଦାର ସହ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ବହୁବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଶତାଧିକ ମହିଳା ଓ ପୁରୁଷ ଟାଙ୍ଗୀ ତହସିଲ ଆଗରେ ଧାରଣା ଦେଇଛନ୍ତି। ତହସିଲଦାର ଅନୁପସ୍ଥିତ ଥିବାରୁ ମୁଖ୍ୟ କିରାଣୀ ଲୋକମାନଙ୍କୁ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ସେଠି ଗାଈ ଗୋରୁ ଚଳିବା ପାଇଁ ଅସୁବିଧା। ସେଥିରେ ଗଣ୍ଡଗୋଳ ବାଟକୁ ଯାଉଛି, ଘର ଦ୍ୱାର ତୋଳିଲାଣି। ଆମେ କେମିତି ଏଠି ଚଳିବୁ? ତହସିଲଦାର, ଆର୍ ସମସ୍ତଙ୍କୁ କହିଲୁ, ସିଏ ବି ସେ ନାଞ୍ଚ ପାଇଯାଉଛନ୍ତି କ'ଣ, ସେ କିଛି ବୁଝୁନାହାନ୍ତି।
3 ଏକର ଗୋଚର ଜମି ଅନ୍ୟ ସ୍ୱର୍ଣ୍ଣ ମୌଜାର ଭାଲୁ ପ୍ରଧାନ ପୁଅ ପ୍ରଭାତ ପ୍ରଧାନ ଅବରୋଧ କରିଛି। ଯେହେତୁ ଆମେ କଲେକ୍ଟରଙ୍କ ଜରିଆରେ ଲେଖା ଦେଇଥିଲୁ, ତହସିଲଦାରଙ୍କୁ ଲେଖା ଦେଇଥିଲୁ, ଆର୍ଆଇଙ୍କୁ ଲେଖା ଦେଇଥିଲୁ, ତା ସତ୍ତ୍ୱେ ଗାଁର କିଛି କାମ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଯେହେତୁ ସେ ବଳପ୍ରବଳ ଲୋକ, ଗୁଣ୍ଡା ଶ୍ରେଣୀର ଲୋକ, ସେ ଆମ ଗାଁକୁ ଅକ୍ତିଆର କରି ଜାଗାଟା ଆମଠୁ ଛଡ଼େଇ ନେଉଛି। ଆଜି ଦେଖିଲା ବେଳକୁ ସେ ଘର ତୋଳୁଛି। ତହସିଲଦାରଙ୍କୁ କହିଲେ ସେ କୁହନ୍ତି ଆମେ ଅଫିସରେ ନାହୁଁ। ଆର୍ଆଇ କହିଲେ କହୁଛି ସେ ମୁଁ କିଛି କରିପାରିବିନି।
ଖୋର୍ଦ୍ଧା ଚିଲିକାରୁ ସୁଧାଂଶୁ ଶେଖର ବରିଭଞ୍ଜଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। କଟକକୁ ପ୍ରଦୂଷଣମୁକ୍ତ କରିବା ଲକ୍ଷ୍ୟରେ ଗଡ଼ିଲା ହଜାର ହଜାର ସାଇକେଲ। ଜିଲ୍ଲା ସାଂସ୍କୃତିକ ପରିଷଦ ଦ୍ୱାରା ଆୟୋଜିତ ମୋ କଟକ ମୋ ସାଇକେଲ ରାଲି କାର୍ଯ୍ୟକ୍ରମରେ ଗଡ଼ିଲା ହଜାର ହଜାର ସାଇକେଲ। ହାଇକୋର୍ଟର ମୁଖ୍ୟ ବିଚାରପତି କେ ଏସ୍ ଜାଭିରିଙ୍କ ନେତୃତ୍ୱରେ ଆୟୋଜିତ ଏହି ମହାସାଇକେଲ ରାଲିରେ କଟକ ଐତିହାସିକ ବାଲିଯାତ୍ରାକୁ ପ୍ରଦୂଷଣମୁକ୍ତ କରିବାକୁ ହିଁ ମୁଖ୍ୟ ଲକ୍ଷ୍ୟ ରଖାଯାଇଛି। ଏସିଆର ସର୍ବବୃହତ ବାଣିଜ୍ୟ ମେଳା କିଭଳି ଭାବରେ ପ୍ରଦୂଷଣମୁକ୍ତ ହେବ, ସେ ଦିଗରେ ଅଧିକ ଯତ୍ନବାନ ହେବାକୁ ଏହି ରାଲିରେ ବାର୍ତ୍ତା ପ୍ରଦାନ କରାଯାଇଛି। ଏହି ସାଇକେଲ ରାଲି ମୁଖ୍ୟ ବିଚାରପତିଙ୍କ ବାସଭବନ ନିକଟରୁ ବାହାରି ଷ୍ଟାଡିୟମ ଛକ, ଗଡ଼ଗଡ଼ିଆ, ହାଡ଼ିଆପଠା ଅତିକ୍ରମ କରି ଓଡ଼ିଶା State Legal Service Authority office କାର୍ଯ୍ୟାଳୟରେ ଶେଷ ହୋଇଥିଲା। ଏହି ସାଇକେଲ ରାଲି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କ ସହ ସ୍କୁଲ ଛାତ୍ରଛାତ୍ରୀ ଓ ଯୁବକ ଯୁବତୀମାନେ ଭାଗ ନେଇଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।